ତେବେ ଏଇ ଯୋଉ ଖବର ପ୍ରସାରଣ ହେଇଥିଲା, ଖବର ପ୍ରସାରଣ ପରେ କ'ଣ ହେଇଛି ବିଦ୍ୟୁତ କଥା?
ପ୍ରଥମତଃ ମୁଁ କୋଣାର୍କ ଲାଇଭକୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଏବଂ ସାଧୁବାଦ ଜଣେଇବି ଯେ 24 ଘଣ୍ଟା ପୁରିନି, ଆମର ଖବର ପ୍ରସାରଣ ହେବା ପରେ ପରେ 24 ଘଣ୍ଟା ପୁରିନି, ଯେଉଁ ବିଶ୍ୱସ୍ତରୀୟ ଯେଉଁ ଆପଣଙ୍କର ବାଉଁଶ ଖୁଣ୍ଟରେ ଇଲେକ୍ଟ୍ରିକ୍ ନିଆଯାଉଥିଲା, ସେଟା 24 ଘଣ୍ଟା ଯାଇନି, ଇମିଡ଼ିଏଟ୍ ସେଟାକୁ ଚେଞ୍ଜ ହେଇଗଲା ଏବଂ ଇଲେକ୍ଟ୍ରିକ୍ ଯେମିତି କାମ କରିବା କଥା, ଯେମିତି ପିଲାର ଦେବା କଥା ଏବଂ ସମସ୍ତ ପ୍ରକାର ତାକୁ ଠିକ୍ ଭାବରେ କାମ କରାଯାଇଛି। ତେଣୁ କୋଣାର୍କ ଲାଇଭକୁ ଅଶେଷ ଅଶେଷ ଧନ୍ୟବାଦ ଆମେ ତ ଦେବା ନିଶ୍ଚିତ, ଏବଂ ଖାଲି ଧନ୍ୟବାଦ ଦେଲେ ହେବନି, କାରଣ ତାଙ୍କର କାମ, କୋଣାର୍କ ଲାଇଭର କାମ ମୁଁ ବୋଧହୁଏ ମୋ ଜୀବନ କାଳ ଭିତରେ ଏମିତି ଦେଖିନି। ମାନେ ଆପଣଙ୍କର ନ୍ୟୁଜ୍ ହେବା ମାତ୍ରେ ମାତ୍ରେ ସାଙ୍ଗେ ସାଙ୍ଗେ ଅଣକୋଣରେ ପ୍ରତ୍ୟେକ ଲୋକ କୋଣାର୍କ ଲାଇଭକୁ ଭଲ ପାଉଛନ୍ତି ଏବଂ ଇମିଡ଼ିଏଟ୍ ଅପଡ଼େଟ୍ ପାଇଯାଉଛନ୍ତି। ପ୍ରତ୍ୟେକ ଘଟଣା, ଦୁର୍ଘଟଣା, ଯାହା ଯାହା ଘଟଣା ଘଟୁଛି ଆମର ସମାଜରେ, 5 ମିନିଟ୍ରୁ 7 ମିନିଟ୍ ଭିତରେ ପ୍ରତ୍ୟେକ ଲୋକ ଅପଡ଼େଟ୍ ପାଉଛନ୍ତି। ତେଣୁ ମୁଁ ମୋ ତରଫରୁ ଏବଂ ଆମର ମୟୁରଭଞ୍ଜ ଅଞ୍ଚଳବାସୀ ତରଫରୁ କୋଣାର୍କ ଲାଇଭକୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା, ସାଧୁବାଦ ଏବଂ ଶୁଭକାମନା ଜଣାଉଛି ଏବଂ କୋଣାର୍କ ଲାଇଭ ଏମିତି ତାର କାମ ସିଏ ଠିକ୍ ଭାବରେ ନିରନ୍ତର ଭାବରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଉ, ଏତିକି ଆମର ତାଙ୍କର ପ୍ରତି ରିକ୍ୱେଷ୍ଟ, ଅନୁରୋଧ। ଏବଂ ତାଙ୍କୁ ଆମେ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ କୋଣାର୍କ ଲାଇଭ ସୁଦୂର ପ୍ରସାରୀ ହଉ ଏବଂ ତାର କାମ ଚାଲୁ ରଖୁ।